ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀପୂଜା ଭସାଣି ଉତ୍ସବ, ମିଳିତ ଭସାଣିରେ ସାମିଲ ହେବେ 15 ମେଢ଼। କୁମାର ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବେଶ୍ ଧୁମଧାମରେ ପାଳିଛନ୍ତି ଢେଙ୍କାନାଳବାସୀ। 9 ଦିନ ଅବସ୍ଥାନ ପରେ ଆଜି ମାଙ୍କୁ ମେଲାଣି ଦେବେ ଢେଙ୍କାନାଳବାସୀ। ଏଥିପାଇଁ ସକାଳୁ ସକାଳୁ ପୂଜା ମଣ୍ଡପମାନଙ୍କରେ ମାଙ୍କୁ ବିଦାୟ ପାଇଁ ପ୍ରସ୍ତୁତି ଚାଲିଛି। ମୋଟ 38ଟି ମେଢ଼ ମାଙ୍କୁ ବିସର୍ଜନ ଶୋଭାଯାତ୍ରାରେ ସାମିଲ କରିବା ପାଇଁ ପ୍ରସ୍ତୁତି ରହିଛି। ପରମ୍ପରା ଅନୁସାରେ ମିଳିତ ଭସାଣିରେ ଲକ୍ଷ୍ମୀ ମେଢ଼କୁ ସାମିଲ କରି କାଠଶଙ୍ଖଠାରେ ମାଙ୍କୁ ବିସର୍ଜନ ଦିଆଯିବ। ତେବେ ଚଳିତ ବର୍ଷ 15ଟି ମେଢ଼ ମିଳିତ ଶୋଭାଯାତ୍ରାରେ ସାମିଲ ହେବେ। ମୀନା ବଜାରଠାରେ ମିଳିତ ଭସାଣି ଉତ୍ସବକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ରାତି 12ଟା ସୁଦ୍ଧା ବିସର୍ଜନ ସାରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରତାପ ବରାଳ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ପ୍ରତାପ, ଆଜି ମାଙ୍କୁ ମେଲାଣି ଦେଉଛନ୍ତି ଢେଙ୍କାନାଳବାସୀ, କିଭଳି ଭାବରେ ପରିବେଶ ଆପଣ ଦେଖୁଛନ୍ତି, କେତେ ସଂଖ୍ୟାରେ ମେଢ଼ ରହିଛି?
ହଁ ନଳିନୀ, ଦେଖନ୍ତୁ, ଆଜି ହେଉଛି ପାରମ୍ପରିକ ଯେଉଁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ପାରମ୍ପରିକ ଭସାଣି ଉତ୍ସବ ଚାଲିଛି। ଆମେ ଯଦି କହିବା, ମୋଟ 38ଟି ମେଢ଼ରୁ ଏଇ ମିଳିତ ଭସାଣି ବର୍ତ୍ତମାନ ଯାଉଛି। ସମସ୍ତ ମେଢ଼ ଯାଉଛନ୍ତି ପ୍ୟାଲେସ୍ ଅଭିମୁଖେ। ପ୍ୟାଲେସ୍ ଠାରେ ମେଲଣ ପରେ 15ଟି ମେଢ଼ ମିଳିତ ଶୋଭାଯାତ୍ରା ସାମିଲ ହେବେ ଏବଂ ଅନ୍ୟ ଯେଉଁ ମେଢ଼ ରହିଛି ନିଜ ନିଜ ସମୟ ନିର୍ଘଣ୍ଟ ମୁତାବକ, ନିଜ ନିଜ ରୁଟ୍ ମୁତାବକ ନିଜ ନିଜ ପୋଖରୀକୁ ଯିବେ ଭସାଣି ଉତ୍ସବ ପାଇଁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଚଳିତ ବର୍ଷ ଏଇ ଯେଉଁ ଭସାଣି ଉତ୍ସବ ଚାଲିଛି, ପାରମ୍ପରିକ ବାଜା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଯେମିତିକି ଅତ୍ୟାଧୁନିକ ବାଜା ଭିତରେ କିଛି ବଜାର କମିଟି ଅତ୍ୟାଧୁନିକ ବାଜା ମଧ୍ୟ ସାମିଲ କରିଛନ୍ତି, କିନ୍ତୁ ଏ ଯେଉଁ ପାରମ୍ପରିକ ବାଜାଟା ବେଶୀ ମାତ୍ରାରେ ସାମିଲ ହେଇଛି। ଏ ହେଉଛି ଦେଖୁଥିବେ ଲକ୍ଷ୍ମୀ ବଜାର ଏବଂ ୟା ପୂର୍ବରୁ ମୀନା ବଜାର ଯେଉଁ ରହିଛି, ପ୍ରଥମ ମେଢ଼ ପ୍ୟାଲେସ୍ ଅଭିମୁଖେ ଗଲାଣି ଏବଂ ରାଜନଗରଠାରେ ମେଲାଣି ହେବ। ସମସ୍ତ ମେଢ଼ ଏଇ ମେଲାଣିରେ ସାମିଲ ହେବେ। 38 ଗୋଟ ମେଢ଼, 38 ଗୋଟ ମେଲାଣି ସାମିଲ ହେଲା ପରେ ସେମାନେ PWD ଛକ ଦେଇକି ସମସ୍ତେ ଫେରିବେ ମିଳିତ ଶୋଭାଯାତ୍ରାରେ। ଆଉ ଏଥିମଧ୍ୟରୁ 15ଟି ଯେଉଁ ପ୍ରମୁଖ ମେଢ଼ ରହିଛି, ପ୍ରମୁଖ ମେଢ଼ 15ଟି ମିଳିତ ଶୋଭାଯାତ୍ରା ମୁଖ୍ୟ ରାସ୍ତାରେ ଯାଇକି କାଠ ଶଙ୍ଖ ଅଭିମୁଖେ ଯାତ୍ରା କରିବେ। ଏବଂ ଦେଖୁଥିବେ ସିଧାସଳଖ ଦୃଶ୍ୟ ଯେଉଁ ଉତ୍ସବ ରହିଛି, ଯେହେତୁ 15 ଦିନ 9 ଦିନ ଧରିକି ବେଶ ଧୁମଧାମରେ ଢେଙ୍କାନାଳବାସୀ ଏ ପାରମ୍ପରିକ ଉତ୍ସବକୁ ପାଳନ କରିଥିଲେ। ଆଜି ମାଆଙ୍କୁ ମେଲାଣି ଦିଆଯାଉଛି ଏବଂ ମା ଯେହେତୁ ବିଦାୟ ନେଉଛନ୍ତି, ସମସ୍ତେ ବେଶ ଆନନ୍ଦ ଉତ୍ସାହର ସହ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। କିନ୍ତୁ କଥା ହେଉଛି ମନ ଟିକେ ଅଫସୋସ, ଯେହେତୁ ମାଆଙ୍କୁ ବିଦାୟ ଦେଉଛନ୍ତି। ଏବଂ ଏପଟେ ମଧ୍ୟ ବିଭିନ୍ନ ଯେଉଁ ମେଢ଼ ରହିଛି, ଆପଣ ଦେଖିପାରୁଥିବେ ଯେଉଁ ମେଢ଼ ଗୁଡ଼ିକ ସବୁ ମିଳିତ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି, ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଯାଉଛନ୍ତି ରାଜନଗର ଅଭିମୁଖେ। ଏବଂ ଯଦି କହିବା, ଚଳିତ ବର୍ଷ ଦେଖୁଥିବେ ଢେଙ୍କାନାଳ ଯେଉଁ ଗଜଲକ୍ଷ୍ମୀପୁର ଐତିହାସିକ ଭସାଣି ଉତ୍ସବ ଅଛି, ଏ ଭସାଣି ଉତ୍ସବରେ ବିଶେଷ ଭାବରେ ବେଶ ଆନନ୍ଦ ଉଲ୍ଲାସର ସହ ପାଳିଥାନ୍ତି ଏବଂ ହଜାର ହଜାର ଦର୍ଶକ ମଧ୍ୟ ଦେଖିଥାନ୍ତି। ଏ ଭସାଣି ଉତ୍ସବକୁ ଦେଖିବା ପାଇଁ ଆସିଥାନ୍ତି, ଢେଙ୍କାନାଳ ସହରରେ ଭିଡ଼ ଜମେଇଥାନ୍ତି। ଏବଂ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବିଭିନ୍ନ ପାରମ୍ପରିକ, ଯେମିତିକି କହିବା ଘଣ୍ଟୁଆ, ଶଙ୍ଖୁଆ ଏବଂ ମାଦଲ ଏବଂ ବିଭିନ୍ନ କଳସ ଯାତ୍ରା ଏବଂ ବିଭିନ୍ନ ପ୍ରକାରର ଯେଉଁ ଇଏ ରହିଛି। ଚଳିତ ବର୍ଷ ମଧ୍ୟ ଆନନ୍ଦ ବଜାର ଆଣିଛି ଯେଉଁ ବନାରସର ଯେଉଁ ଆଣିଛନ୍ତି ଅଘୋରୀ ବାବାଙ୍କ ନୃତ୍ୟ ଏବଂ କାଳିଶୀ ନୃତ୍ୟ, ନିଶ୍ଚିତ ଭାବରେ ଆକର୍ଷଣୀୟ କରିବ ଦର୍ଶକମାନଙ୍କୁ। ଏ ବାଜା ମଧ୍ୟ ଆକର୍ଷଣ କରିବ। ଏମିତିକି ବିଭିନ୍ନ ଯେଉଁ ବଜାର ରହିଛନ୍ତି, ଗଣେଶ ବଜାର ହେଉ, ମୀନା ବଜାର ହେଉ, କିଛି ପାରମ୍ପରିକ ନୃତ୍ୟ, କଳସ ନୃତ୍ୟ, ଆଦିବାସୀ ନୃତ୍ୟ, ମୟୂର ନୃତ୍ୟ, ଏମିତି ଅନେକ ନୃତ୍ୟ ସାମିଲ କରିଛନ୍ତି ଏଇ ଯେଉଁ ଭସାଣି ଉତ୍ସବରେ, ଯାହାକି ଦର୍ଶକମାନଙ୍କୁ ବିଶେଷ ଭାବରେ ଆକର୍ଷିତ କରିବ। ଏବଂ ଏ ଭସାଣି ଉତ୍ସବ ଯେଉଁ ଟାର୍ଗେଟ ରହିଛି, ପ୍ରଶାସନ ପକ୍ଷରୁ ସମୟ ନିର୍ଘଣ୍ଟ ରହିଛି, ଇଏ ରାତି 12ଟା ସୁଦ୍ଧା ଯେଉଁ କାଠ ଶଙ୍ଖ ରହିଛି ଏଠି ସମସ୍ତ ମେଢ଼ ଗୁଡ଼ିକ ବିସର୍ଜନ ସରିବ ବୋଲି ଯାହା ସମୟ ନିର୍ଘଣ୍ଟ ରହିଛି। ଏବଂ ସକାଳ 8ଟାରୁ ସମସ୍ତ ମେଢ଼ ତାଙ୍କ ପ୍ରତିଷ୍ଠାନ ଛାଡ଼ି ସାରିଛନ୍ତି, ଯାହା ସୂଚନା ମିଳିଛି। ଏବଂ ମୀନା ବଜାରଠାରେ ମିଳିତ ଭସାଣି ଯେଉଁ ଉତ୍ସବର ଉଦ୍ଘାଟନ ସରିଯାଇଛି, ପ୍ରଶାସନ ପକ୍ଷରୁ ଉଦ୍ଘାଟନ କରିସାରିଛନ୍ତି। ଏବଂ ସମସ୍ତ ମେଢ଼, ଇଏ ହେଉଛି ସହରର ମୁଖ୍ୟ ରାସ୍ତା, ଆପଣ ଦେଖୁଥିବେ ଏ ଯେଉଁ ମେଢ଼ ଗୁଡ଼ିକ ବର୍ତ୍ତମାନ ପ୍ୟାଲେସ୍ ମୁହାଁ ହେଇଛନ୍ତି ରାଜନଗର, ଯେମିତି ପରମ୍ପରା ରହିଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଇତିହାସରେ, ସମସ୍ତ ମେଢ଼ ଯେଉଁ 38 ଗୋଟି ମେଢ଼ ରହିଛନ୍ତି, ପରମ୍ପରା ମୁତାବକ ରାଜନଗରଠାରେ ରାଜାଙ୍କ ନଗରଠାରେ ପ୍ୟାଲେସ୍ରୁ ଆଜ୍ଞାମାଳ ନେବେ ଏବଂ ଆଜ୍ଞାମାଳ ନେବା ପରେ ହିଁ ସମସ୍ତ ମେଢ଼ ଗୁଡ଼ିକ ମିଳିତ ଭସାଣି ଶୋଭାଯାତ୍ରା ସାମିଲ ହେବେ। ଏବଂ ପ୍ୟାଲେସ୍ରୁ PWD ଛକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ସହର ମୁଖ୍ୟ ରାସ୍ତା ରହିଛି, ଏ ସହର ମୁଖ୍ୟ ରାସ୍ତାରେ ହିଁ ସମସ୍ତେ ପୁନର୍ବାର ସାମିଲ ହେବେ ଏବଂ କାଠଶଙ୍ଖ ଅଭିମୁଖେ ଯାତ୍ରା କରିବେ। ଏବଂ ଅନ୍ୟ ଯେଉଁ ମେଢ଼ ଗୁଡ଼ିକ ରହିଛି, କିଛି ମେଢ଼ ରହିଛି, ଗୁଡ଼ିଆନାଳି ରହିଛି, କଲେଜ ବଜାର ରହିଛି, କୁଞ୍ଜକାନ୍ତ ରହିଛି ଏବଂ ଏକ କୈବଲ୍ୟ ବଜାର ରହିଛି, ସେଇ ମେଢ଼ ଗୁଡ଼ିକ ସବୁ ତାଙ୍କ ନିଜ ରୁଟ୍ ଦେଇକି ନିଜ ସାହି ପରିକ୍ରମା କରିକି କୁଞ୍ଜକାନ୍ତ ପୋଖରୀ ଏବଂ ଗୋଡ଼ି ପୋଖରୀ, ଏପଟେ ମଧ୍ୟ ନୂଆ ପୋଖରୀ ଏଥିମଧ୍ୟ ପ୍ରସ୍ତୁତ କରାହେଇଛି, ଅସ୍ଥାୟୀ ପୋଖରୀ ପ୍ରସ୍ତୁତ କରାଯାଇଛି ମେଢ଼ ଗୁଡ଼ିକ ଏଠି ବିସର୍ଜନ ଦେବା ପାଇଁ, କିପରି ଭାବେ ସୁରୁଖୁରୁରେ ବିସର୍ଜନ କରିବେ। ଏବଂ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମୋର 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ସିଧାସଳଖ ଦେଖୁଥିବେ, ଏଇ ଯେଉଁ ମେଢ଼ ଗୁଡ଼ିକ ରୁଟ୍ ମୁତାବକ, ନିଜ କ୍ରମିକ ମୁତାବକ ବର୍ତ୍ତମାନ ସାମିଲ ହେବାକୁ ଯାଉଛନ୍ତି। ପ୍ରତ୍ୟେକ ସାହିରୁ ମଣ୍ଡପରୁ ମେଢ଼ ଗୁଡ଼ିକ ଆସୁଛନ୍ତି, ସବୁ ନିଜ ନିଜ ରୁଟ୍ ଦେଇକି ଆସୁଛନ୍ତି।
ବିଲକୁଲ, ମାଙ୍କୁ ବିଦାୟ ଦେଉଛନ୍ତି ଢେଙ୍କାନାଳ ବାସିନ୍ଦା, କାରଣ ଦୀର୍ଘ ଦିନ ଧରି ମାଙ୍କୁ ସେମାନେ ପୂଜା କରୁଥିଲେ ଏବଂ ଆଜି ହେଉଛି ମାଙ୍କର ଭସାଣି ଉତ୍ସବ। ବହୁତ ବହୁତ ଧନ୍ୟବାଦ।